ଚାଇନାରେ ପୁଅ ଜାଭଲିନ ଫିଙ୍ଗୁଥିଲା ଆଉ ଏପଟେ ଟିଭି ପରଦା ଉପରୁ ଆଖି ଖସାଉନଥିଲା ମା। ଯେତେବେଳେ ପୁଅ ରୌପ୍ୟ ଜିତିବା ପରେ ପୁରା ପରିବେଶ କିଶୋର ଜେନା ନାଁରେ କମ୍ପୁଥିଲା, ଆଉ ଏପଟେ ମାର ହୃଦୟ ଖୁସିରେ ଫାଟି ପଡୁଥିଲା। ଏ ଦୃଶ୍ୟ ହେଉଛି ଆଥଲେଟ୍ କିଶୋର ଜେନାଙ୍କ ପୁରୀ ଜିଲ୍ଲାର ବ୍ରହ୍ମଗିରି କୋଠସାହି ଅଞ୍ଚଳର। ପୁଅ ପାଇଁ ଠାକୁରାଣୀଙ୍କ ନିକଟରେ କେତେଥର ମୁଣ୍ଡ ପିଟିଛି ମା। ପୁଅର ସଫଳତା ପାଇଁ କେତେ କ'ଣ ମନାସିଥିଲା। ଶେଷରେ ମାଙ୍କ ମୁଣ୍ଡରୁ ଫୁଲ ଖସିଲା ଆଉ ପରେ ସେ ସଫଳତା ଏକ ପ୍ରକାର ନିଶ୍ଚିତ ବୋଲି ଭାବି ନେଇଥିଲେ। 2 ବର୍ଷ ହେଲାଣି ପୁଅକୁ ଦେଖିନାହିଁ ଏଇ ବୁଢ଼ୀ ମା। ପୁଅକୁ ଟିଭିରେ ଦେଖି ଖୁସିରେ କାନ୍ଦ କାନ୍ଦ ହୋଇପଡୁଛି ମା।
ମାଙ୍କ ମଥାରୁ ଫୁଲ ଖସିଛି, ମୋ ପୁଅ ବିଜୟ ହେଇକିରି ଆସିବ, ଜୟ ପତାକା ଉଡ଼େଇକିରି ଆସିବ। ମାଙ୍କ ମୁଣ୍ଡରୁ ଫୁଲ ଖସିଛି, ପୁଅ ମୋର ଯାହା ହଉ ଜୟ ପତାକା ଉଡ଼େଇ ଦେଇକି ଆଇଲା। କ'ଣ କରିବା, ଆଗକୁ ସ୍ୱପ୍ନ ଦେଖୁଛି ମୋ ପୁଅ ବିଜୟ ହବ।
ନିଜ ରେକର୍ଡ ପୁଣି ନିଜେ ଭାଙ୍ଗିଛି ଓଡ଼ିଆ ପୁଅ କିଶୋର ଜେନା। ପୁଅର ପ୍ରଦର୍ଶନ ଦେଖିବାକୁ ଘରେ ଏକାଠି ହୋଇଛନ୍ତି ପରିବାର ସଦସ୍ୟ ଓ ସମ୍ପର୍କୀୟ। ଟିଭି ପରଦାରେ ସମସ୍ତେ ଅପେକ୍ଷା କରିଥିଲେ ସେହି ଅପୂର୍ବ ମୁହୂର୍ତ୍ତକୁ, ଯେତେବେଳେ ଚତୁର୍ଥ ପ୍ରୟାସରେ କିଶୋର ସଫଳ ହୋଇଥିଲେ। ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସମସ୍ତେ ଖୁସିରେ ଗଦଗଦ ହୋଇପଡ଼ୁଛନ୍ତି, ତାଳି ମାରୁଛନ୍ତି ଆଉ ଛାତି ଫୁଲାଇ ଗର୍ବ କରୁଛନ୍ତି। ଏହି ମାଟିରୁ ଯାଇ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଖେଳିବା ଆଉ ମହାରଥୀଙ୍କୁ ପଛରେ ପକାଇ ପଦକ ହାତାଇବା କମ୍ ବଡ଼ କଥା ନୁହେଁ ଯେ।
ଭାବରେ ହେଉଛି କିଶୋର ଆଜି ଗୋଲ୍ଡ ଆଣିବ ବୋଲି, କିନ୍ତୁ ପରବର୍ତ୍ତୀ ଚେଞ୍ଜ ହେଇଗଲା। କିଶୋର ପୁଣି ହେଉଛି ତାଙ୍କୁ ଆମର ନୀରଜ ଚୋପ୍ରା ତାଙ୍କଠାରୁ ଆଗକୁ ଗଲେ, ସେ ପୁଣି ତାଙ୍କ ସହିତ ବୋଧେ ନିଜର ରେକର୍ଡ ନିଜେ ଭାଙ୍ଗିଲା। ଆଉ ପ୍ରତ୍ୟେକ ଥର ବି ସେ ଏମିତି କରେ, ଯେତେବେଳେ ଯେକୌଣସି ଇଭେଣ୍ଟକୁ ଯାଏ ତା ନିଜ ରେକର୍ଡକୁ ସେ ନିଜେ ଭାଙ୍ଗେ। ଆଜି ବି ନିଜ ରେକର୍ଡ ଭାଙ୍ଗିଛି ଆଉ ଆମେ ବହୁତ ଖୁସି, ଇଣ୍ଡିଆକୁ ଗୋଲ୍ଡ ମିଳିଛି ଆଉ ସିଲଭର ବି ମିଳିଛି।
ବହୁତ ଖୁସି। ଯେଉଁ ତାର ଥରକୁ ଥର ସେ ଜାଭଲିନ୍ ଫିଙ୍ଗିବା ଭିତରେ ଯେଉଁ ଷ୍ଟେଜକୁ ସେ ଯାଉଥିଲା, ତା ନିଜ ରେକର୍ଡ଼ ଭାଙ୍ଗିକିରି ସେ ଚାଲିଥିଲା, ସେଥିରେ ଆମେ ବହୁତ ଗର୍ବିତ ଥିଲୁ ଆଉ ଏବେ ବି ବହୁତ ଗର୍ବିତ ଅଛୁ। ତାର ଯେଉଁ ସଂଘର୍ଷ, ତାର ସେ ସଂଘର୍ଷ ଜାରି ରହିବ। ହୁଏତ ଅଲମ୍ପିକରେ ସେ ଗୋଲ୍ଡ ମେଡ଼ାଲ ଆଣିବ ବୋଲିକି ଆମର ବହୁତ ବିଶ୍ୱାସ ଅଛି ଆଉ ତା ସଂଘର୍ଷଟା ଜାରି ରହିବ। ଆମର ପୁରା ଗର୍ବିତ ଆମେ ଅଛୁ।
ଚାଇନାର ଫିଲ୍ଡରେ ଦମ୍ ଦେଖାଇଲା ଓଡ଼ିଆ ପୁଅ। ଇତିହାସ ରଚିଲେ, ଓଡ଼ିଶା ପାଇଁ ଗର୍ବ ବି ଆଣିଲେ। ଏସିଆନ୍ ଗେମ୍ସ ଡେବ୍ୟୁରେ ପାଇଛନ୍ତି ସିଲଭର ମେଡାଲ। ଏସିଆନ୍ ଗେମ୍ସ ଇତିହାସରେ ପ୍ରଥମ ଓଡ଼ିଆ ଭାବେ ବ୍ୟକ୍ତିଗତ ଆସ୍ ଇଭେଣ୍ଟରେ ସିଲଭର ପଦକ ପାଇଛନ୍ତି ଏହି ଆଥଲେଟ୍। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା କିଶୋର ଆଜି ଜାଭଲିନ୍ ଥ୍ରୋ ଇଭେଣ୍ଟ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ପ୍ରଥମ ପ୍ରୟାସରେ ସେ 81.26, ଦ୍ୱିତୀୟରେ 79.76 ଜାଭଲିନ୍ ଫିଙ୍ଗିଥିବା ବେଳେ ତୃତୀୟ ଉଦ୍ୟମରେ 86.77 ମିଟର ଜାଭଲିନ୍ ଥ୍ରୋ କରିଥିଲେ। ଏହା ଥିଲା ତାଙ୍କର ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। ତେବେ ଚତୁର୍ଥ ପ୍ରୟାସରେ ସେ 87.54 ମିଟର ଫିଙ୍ଗି ଏହି ରେକର୍ଡକୁ ଭାଙ୍ଗିଥିଲେ କିଶୋର। ତେବେ ଅଲିମ୍ପିକ୍ସ ଚାମ୍ପିୟନରେ ନୀରଜ ଚୋପ୍ରା 88.88 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ କିଶୋରଙ୍କର ଏହି ପ୍ରଦର୍ଶନରେ ବେଶ୍ ଖୁସି ଅଛନ୍ତି ତାଙ୍କ କୋଚ୍।
ବହୁତ ଖୁସି ଲାଗୁଛି। ସେ ତାର ଲାଇଫ୍ ବେଷ୍ଟ ପକେଇଛି 87.54। ମୁଁ ତାକୁ ଥ୍ରୋ ପୂର୍ବରୁ ତାକୁ ଶୁଭେଚ୍ଛା ଜଣାଇଥିଲି, ସେ ବି ତାର ରିପ୍ଲାଏ ଦେଇଥିଲା। ସେ ବହୁତ ଶାନ୍ତଶିଷ୍ଟ, ବହୁତ ଭଦ୍ର ପିଲା ଥିଲା। ଆଉ ଯେତେବେଳେ ଯେଉଁ ଇଭେଣ୍ଟ ତାକୁ ବତା ହେବ, ସେ କୌଣସିଥିରେ କେବେ ମନା କରେନି। ମନ ଦେଇକି ସେ ତାର ଇଭେଣ୍ଟ ଗୁଡ଼ାକ କରୁଥିବ। କେତେବେଳେ କ'ଣ ସାର୍ ମୋର ଭୁଲ ହେଉଛି, କ'ଣ ହେଉଛି, ସାର୍ କହିବେ। ମୁଁ କହିଲି ତୁ ଦେଖ, ଏଇଟା ବିଗିନର, ତୁ ବର୍ତ୍ତମାନ ଶିଖୁଛୁ, ତୋତେ ଯେଉଁ ଗୁଡ଼ାକ ଦରକାର ମୁଁ ସେଇଟା ବତାଉଛି, ତୁ ନିଶ୍ଚୟ ଭବିଷ୍ୟତରେ ଗୋଟେ ଭଲ ଥ୍ରୋ ହେବୁ। ଯାହା ଫଳସ୍ୱରୂପ ସେ ଆଜି ଏସିଆନ୍ ଗେମ୍ରେ ସିଲଭର ମାରି।
ରୌପ୍ୟ ଜିତିବା ପରେ ଦୃଢ଼ମନା କିଶୋରଙ୍କ ମନୋବଳ ବଢ଼ିବ ନିଶ୍ଚିତ। ଓଡ଼ିଶାରୁ 14 ଜଣ ଚଳିତ ଏସିଆନ୍ ଗେମ୍ସରେ ଭାଗ ନେଇଛନ୍ତି। ତେବେ ବ୍ୟକ୍ତିଗତ ଇଭେଣ୍ଟରେ କେହି ଜିତିନାହାନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।